ବିଜେଡିର ଜନସମ୍ପର୍କ ପଦଯାତ୍ରା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଶୁକ୍ରବାର ଦିନ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରା ରେଲବାଇ ଛକଠାରୁ ଆରମ୍ଭ ହୋଇ ଖଡ଼ାବନ୍ଧ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ବହୁ ବିଜେଡି କର୍ମୀ ଓ ନେତା ଚାଲି ଚାଲି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଯାଇଥିଲେ। ବାଜା, ନାଚ, ଗୀତ ସହ ଅତି ଉତ୍ସାହର ସହିତ ଶହ ଶହ ବିଜେଡି ସମର୍ଥକମାନେ ହାତରେ ବିଜେଡି ଝେଣ୍ଡା ଧରି ଆଗେଇ ଚାଲିଥିଲେ। ଏହି ପଦଯାତ୍ରା ସମୟରେ ବ୍ଲକ ସଭାପତି ଶ୍ରୀ ପ୍ରସାଦ ଖରା, ପୂର୍ବତନ ସାଂସଦ ଝିନ ହିକ୍କା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରଦା କୁଲେସିକା, ରାଜ୍ୟ ମହିଳା ସଭାନେତ୍ରୀ ଲତା ରାୟ, ଏସ୍ଟିସି ସଭାପତି ଚନ୍ଦ୍ରଶେଖର ମାଝୀ, ଏସ୍ଟିସି ଉପସଭାପତି, ଜିଲ୍ଲା ଯୁବ ସଭାପତି ତଥା ଜିଲ୍ଲା ପରିଷଦ ଉପସଭାପତି ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, ପୂର୍ବତନ ବିଧାୟକ କୈଳାସ କୁଲେସିକା, ଯୁବ ନେତା କୁମୁଦ ସାଉନ୍ତା, ବ୍ଲକ ଯୁବ ସଭାପତି ରଞ୍ଜନ ଖରା, କ୍ୟାମ୍ପସ ସଭାପତି ଚୌବନ ଖୋସଲା, ଗୋପାଳ ମହାନନ୍ଦିଆ, ଲିଙ୍ଗରାଜ ଖୋରା, ସନ୍ତୋଷ ଖୋସଲା ଓ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ବିଜେଡିର ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ ସମେତ ପ୍ରାୟ 700ରୁ ଉର୍ଦ୍ଧ୍ୱ ବିଜେଡି ପ୍ରେମୀ ପଦଯାତ୍ରାରେ ସାମିଲ ଥିଲେ। ଲକ୍ଷ୍ମୀପୁର ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।